ନମସ୍କାର, ମୁଁ ପ୍ରିୟଦର୍ଶନୀ। ନଜର ପକାଇବା କ'ଣ ରହିଛି ବର୍ତ୍ତମାନର ବଡ଼ ଖବର। ବିପଦରେ ଥିବା ମଣିଷକୁ ସାହାଯ୍ୟର ହାତ ବଢ଼ାଇବା ପାଇଁ ଭଦ୍ରକ ଚରମ୍ପା ଅଞ୍ଚଳର ବଣିଆଠାରେ ଜୟ ମା ଦୁର୍ଗା ଫାଉଣ୍ଡେସନ ନାମରେ ଏକ ଅନୁଷ୍ଠାନ ଶୁଭାରମ୍ଭ ହୋଇଛି। ଭାରତୀୟ ସଂସ୍କୃତି ଓ ପରମ୍ପରା କ୍ଷେତ୍ରରେ ମାତୃଶକ୍ତିର ଅଦ୍ଭୁତପୂର୍ବର ଅବଦାନ ଅନେକ ନଜର ରହିଥିଲା ବେଳେ ସ୍ୱାଧୀନତା ସଂଗ୍ରାମଠାରୁ ଆରମ୍ଭ କରି ଧର୍ମ ରକ୍ଷା ପର୍ଯ୍ୟନ୍ତ ନାରୀ ବା ମାତୃଶକ୍ତିର ନିଜର ଜୀବନ ଓ ଯୌବନକୁ ଗୁରୁତ୍ୱ ନ ଦେଇ ସମାଜ ସୁଧାର କିମ୍ବା ଦେଶ ମାତୃକାର ସମ୍ମାନ ରକ୍ଷା ପାଇଁ ଆଗକୁ ଆସିଥିବାର ମଧ୍ୟ ଅନେକ ଦୃଷ୍ଟାନ୍ତ ରହିଥିବାର କଥା ବିଭିନ୍ନ ଉଦାହରଣ ମାଧ୍ୟମରେ ମନେ ପକାଇ ଦେଇଛନ୍ତି। ମାଙ୍କ ଅଷ୍ଟମୀ ପୂଜା ଅବସରରେ ଆୟୋଜିତ ଜୟ ମା ଦୁର୍ଗା ଫାଉଣ୍ଡେସନ ବଣିଆ ଭଦ୍ରକ ତରଫରୁ ଅନୁଷ୍ଠିତ ପ୍ରତିଷ୍ଠା ଦିବସରେ ମଞ୍ଚାସୀନ ଅତିଥିମାନେ ମତ ପ୍ରକାଶ ମଧ୍ୟ କରିଥିଲେ। ବିପଦ ସମୟରେ ମଣିଷର ସାଥୀ ହେବା ଏହି ସଂଗଠନର ମୂଳ ମନ୍ତ୍ର ବୋଲି ସଂଗଠକମାନେ କହିଛନ୍ତି। ଏଥିରେ ମୁଖ୍ୟ ଅତିଥି ଭାବେ ଅମୃତ ଦର୍ଶନର ସମ୍ପାଦକ ପଣ୍ଡିତ ସଂଗ୍ରାମ ଆଚାର୍ଯ୍ୟ ଏଥିରେ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲା ବେଳେ ସମ୍ମାନିତ ଅତିଥି ଭାବରେ ଡକ୍ଟର ସୁଦର୍ଶନ ବାରିକ, କମଳାକାନ୍ତ ସାହୁ, ବରିଷ୍ଠ ସମାଜସେବୀ ଅଚ୍ୟୁତାନନ୍ଦ ରାଉତ, ଦୟାନିଧି ମହାନ୍ତି, ହେମନ୍ତ ମହାପାତ୍ର ପ୍ରମୁଖ ଯୋଗଦେଇ ବକ୍ତବ୍ୟ ମଧ୍ୟ ରଖିଥିଲେ। ଫାଉଣ୍ଡେସନର ଆବାହକ ରଞ୍ଜନ ସାହୁଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମଟି ପରିଚାଳନା ଦାୟିତ୍ୱ ନେଇଥିଲେ ବିକାଶ ଚନ୍ଦ୍ର ରାଉତ। ଶେଷରେ ଜିଲ୍ଲାର ବିଭିନ୍ନ ଅଗ୍ରଣୀ ସାମାଜିକ ସଂଗଠକମାନଙ୍କୁ ସେମାନଙ୍କର ଉଲ୍ଲେଖନୀୟ ଅବଦାନ ପାଇଁ ଫାଉଣ୍ଡେସନ ତରଫରୁ ସେମାନଙ୍କୁ ସମ୍ମାନିତ ମଧ୍ୟ କରାଯାଇଥିଲା। ବହୁଦିନ ପରେ ବଣିଆ ଅଞ୍ଚଳରେ ଏଭଳି ସଂଗଠନଟିଏ ଆରମ୍ଭ ହୋଇଥିବାରୁ ସ୍ଥାନୀୟ ଅଞ୍ଚଳରେ ନୂଆ ଏକ ଉନ୍ମାଦନା ପରିଲକ୍ଷିତ ମଧ୍ୟ ହୋଇଛି। ହେଲେ ଆଗାମୀ ସମୟ କହିବ ଏହି ଫାଉଣ୍ଡେସନ ଦ୍ୱାରା କେତେ ବିପଦରେ ପଡ଼ିଥିବା କେତେ ଅସହାୟ ମଣିଷ ଉପକୃତ ମଧ୍ୟ ହୋଇଛନ୍ତି। ଭଦ୍ରକରୁ ବ୍ୟୁରୋ ଚିଫ୍ ଦିଲୀପ ଖୁଣ୍ଟିଆଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।
ଶିକ୍ଷା ସଂସ୍କୃତିର ଆମେ ଦେଖାଇବୁ ଆଲୋକର ନୂଆ ପଥ। ପଢ଼ିବେ ସଭିଏଁ, ବଢ଼ିବେ ସଭିଏଁ, ପଢ଼ିବେ ସଭିଏଁ, ବଢ଼ିବେ ସଭିଏଁ, ରହିବେନି କେହି ଆଉ ନିରକ୍ଷର। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, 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 ସକଳ ଶକ୍ତିର ଆଧାର।